ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର ରାସ୍ତା କାମ। ଆରଡି ବିଭାଗର ରାସ୍ତା କାମରେ ନିମ୍ନମାନର କାମ ହେଉଛି। ବିନା ମେଣ୍ଟାଲିଂରେ ମଧ୍ୟ କାମ ହେଉଛି। ମେଣ୍ଟାଲ ବଦଳରେ ଧସା ବାଲିରେ କାମ ଚଳାଇ ଦେଉଛନ୍ତି ଠିକାଦାର, ଯାହା ହାତ ମାରିଲେ ଉଠି ଯାଉଛି। ଏହି କାମକୁ ଦେଖି ଏବେ ସ୍ଥାନୀୟ ଲୋକେ ତାତିଛନ୍ତି। ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣି ସରକାରଙ୍କ ଟଙ୍କା ଏମିତି ବାଟମାରଣା ହେଉଛି ବୋଲି ନିଶାନା କରିଛନ୍ତି ସ୍ଥାନୀୟ ଲୋକେ। ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଦେଉଳପଡ଼ାଠାରୁ ବାଙ୍କି ଛନ୍ଦା ପର୍ଯ୍ୟନ୍ତ ଏହି ରାସ୍ତା କାମ ଆରଡି ବିଭାଗ ତରଫରୁ କରାଯାଉଛି। ଦୁଇ କଡ଼ରେ ଢଳେଇ କାନ୍ଥ ନିର୍ମାଣ ପାଇଁ ଯେଉଁ କଂକ୍ରିଟ ହେବା କଥା, ସେଥିରେ ମେଣ୍ଟାଲ ଖଣ୍ଡେ ବି ନାହିଁ। ଧସା ବାଲିରେ ବେସ୍ କରି ଢଳେଇ କରାଯାଉଛି, ଯାହାର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି। କାମ ପାଖରେ ସରକାରୀ ଯନ୍ତ୍ରୀଙ୍କ ଦେଖା ନାହିଁ, ଯାହାଫଳରେ ମନଇଚ୍ଛା କାମ କରୁଛନ୍ତି କରିତକର୍ମା ଠିକାଦାର। ଠିକ୍ ପରିମାଣରେ ଭାଗ ଦିଆଯାଉନି। ଲୋକେ ନିମ୍ନମାନର କାର୍ଯ୍ୟ ବିଷୟରେ ଜେଇଙ୍କୁ ଫୋନ୍ କଲେ ବାବୁ ଫୋନ୍ ଉଠାଉନାହାନ୍ତି। ତେଣୁ ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି ଘଟଣା ଏବେ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ରାସ୍ତା କାମରେ ହରିଲୁଟ୍ ଅଭିଯୋଗ କରି ସମସ୍ତେ ଏଥିରେ ସାମିଲ ଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଘଟଣାରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯୋଉ କାମ ହେଉଛି, ରୋଡ଼ ଆଗରୁ ତ ଫାଟି ଯାଇଥିଲା, ଇଏ ଯେଉଁ କାମଟା ହେଇଛି ଇଏ ବି ଫାଟିଯିବ, କାହିଁକିନା 2-3 ଇଞ୍ଚିର ମେଣ୍ଟାଲ ଢଳେଇ ହେଇଛି। ତାପରେ କ'ଣ କରିବେ କିଛି ଜଣା ନାହିଁ। ତାପରେ ମାଲ ଫାଲ ଗୁରା ଧସା ବାଲି ପଡ଼ିଛି ଏକରେ, ଦୁଇରେ ବଜୁରୀ ଅଳ୍ପ ଦେଉଛନ୍ତି।
ରାସ୍ତା କାମଟା ହେଉଛି ଠିକ୍ ସେ ହେଇପାରୁନି।
କ'ଣ ଠିକ୍ ସେ?
ଠିକ୍ ସେ ହେଇପାରୁନି କାମ, ମାନେ ଯେଉଁ ଢଳେଇ କାମଟା ହେଉଛି, ସେ ଢଳେଇ କାମ ହାତରେ ଦଳି ଦେଲାକୁ ଚୂନା ହେଇଯାଉଛି।
ରାସ୍ତା କାମ ହେଉଥିଲା, ଆମେ ଯେତେବେଳେ ରାସ୍ତା କାମ ଦେଖିବାକୁ ଯାଉଛୁ, ସେ ରାସ୍ତା କାମ ଭାରି ନିମ୍ନ କାମ ହେଇଛି। ଯେତେବେଳେ କି କେତେ ଭାଗ ଦେଉଛନ୍ତି, କ'ଣ ଦେଉଛନ୍ତି, ତଥାପି ଆମେ ପଚାରିଲା ବେଳକୁ କିଛି କହୁନାହାନ୍ତି। ଆମେ କହିଲୁ ଜେଇକୁ ଆସିବେ, ଜେଇ ବି ଏଠିକି ଆସୁନାହାନ୍ତି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।